ବିଜେଡିରେ ସାମିଲ ହେବା ପରେ ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପହଞ୍ଚି ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦ ଭେଟି ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ପ୍ରମୁଖ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ପାଣ୍ଡିଆନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରତିକାନ୍ତ, ବିଜେଡିରେ ସାମିଲ ହେବା ପରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଅନେକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଯାଉଛନ୍ତି ନବୀନ ନିବାସ, ପାଣ୍ଡିଆନଙ୍କୁ ଭେଟୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ପ୍ରତିକାନ୍ତ।
ସୁନିତା, କାର୍ତ୍ତିକ ପୂର୍ଣ୍ଣିମାରେ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତାପରେ ଶଙ୍ଖ ଭବନରେ ମଧ୍ୟ ଅନେକ ନେତା, ମନ୍ତ୍ରୀ, ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପାର୍ଟିରେ ସାମିଲ ହେବାକୁ ନେଇକି। ଆଉ ତା ପରଠାରୁ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ନବୀନ ନିବାସରେ ଯୋଉମାନେ ଭେଟି ପାରିନାହାନ୍ତି, ଯୋଉମାନେ ତାଙ୍କୁ ସାକ୍ଷାତ କରିନାହାନ୍ତି, ଦଳରେ ସାମିଲ ହେବା ପରେ ବିଧାୟକ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଯାଇକି ଭେଟୁଛନ୍ତି। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, କାରଣ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେତେବେଳେ ଦାୟିତ୍ୱ ନେଲେ, ତାପରେ ସାରା ରାଜ୍ୟରୁ ବିଭିନ୍ନ ଲୋକମାନେ ଆସିକି, ବିଭିନ୍ନ ସଂଗଠନ ମାନେ ଆସିକି ମଧ୍ୟ ତାଙ୍କୁ ଭେଟୁଥିଲେ ନବୀନ ନିବାସରେ। ଏବେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ ସାମିଲ ହେଲା ପରେ ଆଉ ଯୋଉ କାରଣ ଗୋଟିଏ କଥା ଦଳ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି, ଅର୍ଥାତ୍ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା, ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ କଥା କୁହନ୍ତୁ, ତାକୁ କାର୍ଯ୍ୟକାରୀ କରିବାରେ ଯୋଉ ପ୍ରମୁଖ ଭୂମିକା ସେ ନିଭେଇ ଆସୁଥିଲେ, ଦଳରେ ମଧ୍ୟ ସେଭଳି ଯଦି ଆପଣ ଦେଖିବେ ସେଭଳି ଏକ୍ସପେକ୍ଟ କରାଯାଉଛି। କାରଣ ତାଙ୍କର ସବୁଠୁ ବଡ ଲକ୍ଷ୍ୟ ହଉଛି ବିଜେଡିରେ ମିଶିବା ପରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ, ଅର୍ଥାତ୍ ଡବଲ ହ୍ୟାଟ୍ରିକ୍, କାରଣ 5 ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇସାରିଛନ୍ତି, ଜନାଦେଶ ପାଇସାରିଛନ୍ତି, ଏବେ 24 ନିର୍ବାଚନରେ ଷଷ୍ଠ ଥରକୁ ଯିବେ। ତେଣୁ ସେ ଦୃଷ୍ଟିରୁ ତାଙ୍କର ବଡ ଆହ୍ୱାନ ରହିଛି ତାଙ୍କ ପାଇଁ। ଆଉ ସେଥିପାଇଁ ଦଳର ଯୋଉମାନେ ନେତା, ବିଧାୟକ, ହକି ଇଣ୍ଡିଆର ସଭାପତି ମଧ୍ୟ ଦିଲ୍ଲୀପ ତିର୍କୀ ମଧ୍ୟ ଗତକାଲି 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଆଗାମୀ ଦିନରେ ଯୋଉ ରହିବ 2024 ନିର୍ବାଚନ ପାଇଁ, ସେ ସମ୍ପର୍କରେ ମଧ୍ୟ ଦଳୀୟ ନେତା, ବିଧାୟକ, ସାଂସଦ ସମସ୍ତେ ତାଙ୍କ ସହିତ ଆଲୋଚନା କରୁଛନ୍ତି।
ବହୁତ ଧନ୍ୟବାଦ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବର୍ତ୍ତମାନ ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।